ବିଜେଡିରେ ମିଶିଲେ ପୂର୍ବତନ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ। ସଦଳବଳେ ଆଜି ନବୀନ ନିବାସରେ ସେ ବିଜେଡିରେ ମିଶିଛନ୍ତି। ଏହା ପୂର୍ବରୁ ଅନେକ ଅଫିସର ବି ବିଜେଡିରେ ମିଶିଛନ୍ତି। ବିଜେପିରେ ବି ଅପରାଜିତା ମିଶି ସାରିଛନ୍ତି। ସରକାରୀ ଚାକିରି ଛାଡ଼ି ବାବୁମାନଙ୍କ ରାଜନୀତି ପ୍ରୀତି ଏବେ ଚାରିଆଡ଼େ ଆଲୋଚନାର ବିଷୟ ପାଲଟିଛି।
ଅଫିସରଙ୍କ ରାଜନୀତି ପ୍ରୀତି। ଅଫିସର ଠାଣି ଛାଡ଼ି ନେତା ହେବାକୁ ବହୁ ବାବୁଙ୍କର ଲମ୍ବା ଲାଇନ୍। ଏବେ ଓଡ଼ିଶା ରାଜନୀତିରେ ଏମିତି ଦୃଶ୍ୟ ସମସ୍ତଙ୍କୁ ଚକିତ କରିବାରେ ଲାଗିଛି। ଟିକେଟ୍ ନେଇ ସିଧା ନିର୍ବାଚନ ମଇଦାନକୁ ଲମ୍ଫ ଦେବା ଲାଗି ବହୁ ଅଫିସର ବିଭିନ୍ନ ଦଳରେ ସଦଳ ବଳେ ମିଶିବାର ନୂଆ ଟ୍ରେଣ୍ଡ ପାଲଟିଛି ଏଠି। କିଛିଦିନ ତଳେ ପୂର୍ତ୍ତ ସଚିବ ପଦରୁ ଇସ୍ତଫା ଦେଇଥିବା ଇଞ୍ଜିନିୟର ନଳିନୀକାନ୍ତ ପ୍ରଧାନ ଆଜି ବିଜେଡିରେ ମିଶିଛନ୍ତି। ସେ ସମ୍ବଲପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେଡିରୁ ଲଢ଼ିବେ ବୋଲି କୁହାଯାଉଛି। ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଶତାଧିକ ସମର୍ଥକଙ୍କୁ ନେଇ ନଳିନୀ ପ୍ରଧାନ ଶଙ୍ଖ ଫୁଙ୍କିଛନ୍ତି। ସେହିଭଳି ତାଙ୍କ ସହ ରମେଶ ସାଏ ସରକାରୀ ଚାକିରି ଛାଡ଼ି ବିଜେଡିରେ ମିଶିଛନ୍ତି। ସେ ଆଠମଲ୍ଲିକ ପାଇଁ ବିଜେଡି ଟିକେଟ୍ ଆଶାୟୀ ଅଛନ୍ତି।
Shri Nalinikant Pradhan, Shri Ramesh Chandra Sai, Shri Jaipal Naik, along with men, one BJP and one Congress leaders of Western Odisha have joined the Biju Janata Dal today. Their joining will strengthen our party. I welcome them.
ତାଙ୍କ ଲିଡରସିପ୍ରେ ଅନୁପ୍ରାଣିତ ହୋଇ ଚାକିରି ଛାଡ଼ିଲା ପରେ ତାଙ୍କ ସହିତ ମୁଁ ଯୋଗଦାନ କରିଛି ଏବଂ ମୁଁ ଭାବିଛି ଯେ ବିଜେଡ଼ି ଗୋଟେ ଭଲ ପ୍ଲାଟଫର୍ମ, ଯେଉଁଠି ଲୋକଙ୍କ ସେବା ଆହୁରି ଭଲ ଭାବରେ କରିହେବ, ସେଥିପାଇଁ ମୁଁ ତାଙ୍କ ସହିତ ଆଜି ଯୋଗଦାନ କରିଛି। ସାଧାରଣ ନିର୍ବାଚନ ପାଇଁ ମୋତେ କିଛି କୁହାଯାଏ ନାହିଁ କି ମୋତେ ଯାହା ଦାୟିତ୍ୱ ମୁଖ୍ୟମନ୍ତ୍ରୀ ଦେବେ, ସେ ଦାୟିତ୍ୱ ମୁଁ ନିଜେ ସୁଚାରୁ ରୂପେ ନିଶ୍ଚୟ ଗ୍ରହଣ କରିବି।
ବିଜେଡି ଟିକେଟ୍ ପାଇବାକୁ ଅଫିସରଙ୍କର ତାଲିକା ବେଶ୍ ଲମ୍ବା। ସିଏଜି ଚାକିରି ଛାଡ଼ି ବିଜେଡିରେ ସାମିଲ ହୋଇଥିବା ଅମର ପଟ୍ଟନାୟକଙ୍କର କଥା ହେଉ କି ପୂର୍ବତନ ମୁମ୍ବାଇ ପୋଲିସ କମିଶନର ଅରୁପ ପଟ୍ଟନାୟକଙ୍କର ଯୋଗଦାନ, ଏହା ପଛରେ ବିଧାୟକ ସାଂସଦ ବନିବା ଲକ୍ଷ୍ୟ ତ ଅଛପା ନାହିଁ। ବିଜେପି ବି ଏହି ଦୌଡ଼ରେ ପଛରେ ପଡ଼ିନାହିଁ। ଆଇଏଏସ୍ ଚାକିରି ଛାଡ଼ି ଅପରାଜିତା ଷଡ଼ଙ୍ଗୀ ବିଜେପିରେ ମିଶିବା ଏବଂ କ୍ୟାମ୍ପେନ୍ ଆରମ୍ଭ କରିବା ସମସ୍ତେ ଜାଣନ୍ତି। ସେହିଭଳି ପୂର୍ବତନ ପର୍ଯ୍ୟଟନ ସଚିବ ଅଶୋକ ତ୍ରିପାଠୀ, ଅବକାରୀ ସଚିବ ସୁଦର୍ଶନ ନାୟକ ବି ବିଜେପିରେ ଯୋଗ ଦେଇଛନ୍ତି।
ଅପରାଜିତା ଷଡ଼ଙ୍ଗୀ ଯେତେବେଳେ ଜଏନ୍ କଲେ, ଆପଣ ଭାରତୀୟ ଜନତା ପାର୍ଟିକୁ ପ୍ରଶ୍ନ ପଚାରିଲେନି? ଆଜ୍ଞା, ଭାରତବର୍ଷରେ ବହୁତ ଲୋକ ଜଏନ୍ କରୁଛନ୍ତି ଏବଂ ଯେଉଁମାନେ ଅଛନ୍ତି ତା ବହୁତ ଲୋକ ବିଜେପି ମଧ୍ୟ ଜଏନ୍ କରିବେ, କିଛି ଲୋକ କଂଗ୍ରେସ ମଧ୍ୟ ଜଏନ୍ କରିବେ। ଇଏ ପ୍ରଶ୍ନ କେବଳ ବିଜୁ ଜନତା ଦଳ କାହିଁକି? ଆଜ୍ଞା, ଗଣତନ୍ତ୍ର ଭାରତରେ ସମସ୍ତଙ୍କ ଅଧିକାର ଅଛି, କିଏ କେଉଁ ଦଳକୁ ଭଲ ପାଇଲା ଯିବ, ତେଣୁ ସେଇଟା ତାଙ୍କ ଉପରେ ଛାଡ଼ି ଦିଆଯାଉ।
6 ମାସ ଭିତରେ ଯେତେ ଆଇଏଏସ୍ ଯେତେ ପଶିଛନ୍ତି ବିଜେଡି ଦଳର ରାଜନୀତିରେ, ତାଙ୍କ ବିରୁଦ୍ଧରେ ଦୁର୍ନୀତି ବିରୋଧୀ ମାମଲା ରୁଜୁ କରାଯିବ, ତାକୁ ବନ୍ଧାଯିବ। କଂଗ୍ରେସ ସରକାର ଆସିଲେ 6 ମାସ ଭିତରେ ତାକୁ ବାନ୍ଧିକି ଗାରଦ ଭିତରେ।
ସରକାର ପଦବୀରେ ଥିଲାବେଳେ ଥଇଥାନ କରିଥିଲେ, ସେ ସରକାର ପଦବୀରୁ ଗଲା ପରେ ତାଙ୍କୁ ବିଜୁ ଜନତା ଦଳ ଥଇଥାନ କଲା। ଇଏ ଥଇଥାନରେ ଲୋକ ଗ୍ରହଣୀୟତା କରନ୍ତିନି, ଲୋକ ଗ୍ରହଣୀୟତା କରନ୍ତି କାର୍ଯ୍ୟଦକ୍ଷତାକୁ ଦେଖିକି। ଲୋକ ପସନ୍ଦ କରନ୍ତି ଅଫିସରଙ୍କୁ, ଏମିତି ନୁହନ୍ତି ଯେ ପସନ୍ଦ କରନ୍ତିନି ଅଫିସରଙ୍କୁ। ଯେଉଁ ପ୍ରଶାସନିକ ଦକ୍ଷତା ଉଦାହରଣ ସୃଷ୍ଟି କରିଛନ୍ତି ଅପରାଜିତା ଷଡ଼ଙ୍ଗୀ ଏବଂ ନଳିନୀ ପ୍ରଧାନଙ୍କ ଭିତରେ ତୁଳନା କଲେ ଆକାଶ ପାତାଳ ହେବ।
ସରକାରୀ ବାବୁ ରାଜନୀତିରେ ପ୍ରବେଶ କରୁଥିବା ବେଳେ ଦଳର ପୁରୁଖା ନେତାଙ୍କର ଦାନା ପାଣି ବୁଡ଼ିବ, ଏଭଳି ଭୟରେ ସେମାନେ ରହିଛନ୍ତି। ତେବେ ଭୋଟର ଏସବୁ ବାବୁମାନଙ୍କୁ ନେତା ବନାଇବାରେ କେତେ ସହାୟତା କରୁଛନ୍ତି ତାହା ଦେଖିବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ରୁଦ୍ର ଦାସ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ରୁଦ୍ରନାରାୟଣ ଦାସ, ଲକ୍ଷ୍ମୀଧର ମହାପାତ୍ର, ସୁକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 7।